ହୋଇଛି ହାଇଲେଭେଲ ଟିମ୍ର ବୈଠକ। ସାମ୍ନାକୁ ଆସିଲା ଚକିତ କଲା ଭଳି ବୟାନ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ଅଳଙ୍କାରକୁ ନେଇ କିଛି ଏମିତି କହିଛନ୍ତି କମିଟିର ଅଧ୍ୟକ୍ଷ ଅର୍ଜିତ ପଶାୟତ। ଅଜିତଙ୍କ କହିବା ଅନୁସାରେ 1978 ମସିହା ରତ୍ନ ଗଣତି ରିପୋର୍ଟ ଏପର୍ଯ୍ୟନ୍ତ ମୋତେ ମିଳିନଥିବା କହିଛନ୍ତି ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଅର୍ଜିତ ପଶାୟତ। 1978 ମସିହା ରତ୍ନ ଗଣତି ରିପୋର୍ଟକୁ କରାଯିବ ବିଶ୍ଳେଷଣ। ଯଦି କିଛି ଅଳଙ୍କାର ମିଳୁନଥିବ, ତେବେ ଆଲୋଚନା ହେବ। ଗଣତି ପାଇଁ ରଥଯାତ୍ରା ପ୍ରକୃଷ୍ଟ ସମୟ। ଅତ୍ୟାଧୁନିକ ଜ୍ଞାନ କୌଶଳ, ଟେକ୍ନୋଲୋଜି, କ୍ୟାମେରା ପାଇଁ ଚାଲିଛି ଆଲୋଚନା।
ଆଲୋଚନା କଲେ, କଣ କଣ ଜାଣିବା ପାଇଁ ଆପଣ ଚେଷ୍ଟା କରିଛନ୍ତି?
ଆମର ପ୍ରଥମ ଯୋଉ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେ ଲାଷ୍ଟ ଯୋଉ ଇନଭେଣ୍ଟ୍ରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ ହବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ ତାର ଡେସ୍କ୍ରିପସନ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମଟା ଗୋଟେ ମୁକୁଟ, ତାର ନମ୍ବର ହଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ଅବିକା ଆମେ ସେଇଟାକୁ ଯେତେବେଳେ କରିବୁ, ସେଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ। ସେ ଜିନିଷଟା ଅଛି କି କଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡିସନ ବି ହେଇଛି। ସେ ଆଡିସନଟା କଣ, ସେଇଟା ସେ ଯୋଉ ପୁରୁଣା ଲିଷ୍ଟ ଯୋଉ କମ୍ପାରିଜନ, ସେଇଟା ପରେ ଆଡିସନ। ସେଇ ଯୋଉ ଧରନ୍ତୁ 100ଟା ଆଇଟମ 78ରେ ଥିଲା, ତା ଭିତରୁ ଧରନ୍ତୁ ପାଞ୍ଚଟା ମିଳୁନି, କଣ ହେଇଛି, କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ କରିବୁ।
Bureau report, NNS Odia.